ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସା ଆପଣଙ୍କ ସହିତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ, ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ଏ ଭିତରେ 12:30 ହେଇଗଲାଣି, ମାନେ 12:20 ହେଇଗଲାଣି। ମୁଁ ଏତେବେଳେ ବ୍ଲଗ୍ ଷ୍ଟାର୍ଟ କରିନି, ଆଉ ଟିକେ ଶୀତ ଲାଗୁଛି, ଦେହ ସେଥିପାଇଁ ଲାଗୁନି। ଆଉ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଆକ୍ଚୁଆଲି ମୋର ଥିଲା ବିରି, ମୁଁ ଭାବୁଛି ମୋର ଚାଉଳ ଅଛି, ଦେଖିଲା ବେଳକୁ ମୋ ବିରି ସବୁ ପୋକ ଖାଇକିନା ଖିନ୍ ଫିନ୍ କରିଦେଇଛି। ମୁଁ କହିଲି ଚାଉଳ କେମିତି ଏତେ ବିରି ପୋକ ହେଇଗଲା, ମାନେ ଓଲଟା ହେଲା କଳିଯୁଗ ପାଇଁ ଭାବିଲି। ଦେଖିଲା ବେଳକୁ ସେସବୁ ମୋର ବିରି ଥିଲା, ମୋତେ ଆଉ ଜାଣିନି। ତାକୁ କହିଲି ଫାଳ କରିକି ଆଣିଛି, ଦେଖିକି କଳିଯୁଗ ହେଲା ରେ, ମାନେ ଫାଳ ମାନେ ମେସିନରେ ପୋକ ମାରିନାହାନ୍ତି, ହିସାବ କରନ୍ତୁ ଯୁଗ ଏମିତି। ତାକୁ ମୁଁ ଛାତ ଉପରେ ରଖିଦେଇଛି। ଆଜି ମୋର ଟିକେ କାମ ଅଛି। ଆଉ କାଲି ସବୁ ରେସିପି ସବୁ ଛାଡ଼ି ଦେଇଥିଲି, ଆପଣ ଦେଖିଥିବେ, ନ ଦେଖିଥିବେ ତାହେଲେ ମାନସ 9312 ପାଇଁ ଦେଖିଦେବେ। ଭାବୁଛି ଏବେ ମାନସଟାକୁ ନାଁ ଚେଞ୍ଜ କରିନି, ଆଉ ଗୋଟେ କ'ଣ ନାଁ ରଖିବା ପାଇଁ ଭାବୁଛି। ଆଉ ନାଁ ବି କେମିତି ଚେଞ୍ଜ କରିଦେବେ ମୋତେ ଟିକେ ଜାଣିନି, ମୋତେ ଟିକେ ଭିଡ଼ିଓ ଫିଡ଼ିଓ କିଛି ଦେଖିବାକୁ ପଡ଼ିବ, ନାଁଟା ଚେଞ୍ଜ କରିଦେବି। କାହିଁକିନା ମାନସରେ ବହୁତ ଗୁଡ଼ିଏ ଆସୁଛି ଚ୍ୟାନେଲ୍, ତେଣୁକରି ସହଜରେ ମାନସ ଗୁଡ଼ା ବାହାରୁନି। ଆଉ କିଛି ନାଁ ଚେଞ୍ଜ କରିଦେବି, ନୂଆ ନାଁଟା ଚେଞ୍ଜ କରିଦେଲେ ବାହାରିବ, ଚେଷ୍ଟା କରିବି କରିବା ପାଇଁ। ଆଉ ହେଉଛି ଏବେ ତ ଯେଉଁ ଭାତ ବସେଇ ଦେଇଛି, କ'ଣ କରିବି କ'ଣ କରିବି, 12:30 ହେଲାଣି। ବା କୋବି ଆଣିଛି, ତରକାରୀ କରିଦେବି, କୋବି ଆଳୁ ତରକାରୀ, ବା ସେତିକି କାମ କରିବି। ଆଉ ଆଜି ଆମର ସମସ୍ତେ ହଇରାଣ, କାହିଁକିନା ଆମର ଲାଟ୍ରିନ୍ଟା ପୁରା ପୁରି ଯାଇଛି, ସମସ୍ତେ ଆମର ଦୁଇ ଯିବା ପାଇଁ ହଇରାଣ। ଆଉ କ'ଣ କରିବୁ, ସେ 3-4 ଦିନ ଲାଗିବ, ଏନେ ନିଆଁ ପଡ଼ିକି ସମସ୍ତେ ଯିବେ, ହଇରାଣ କ'ଣ କରିବା, ଏସବୁ ଜିନିଷ ତ ଟିକେ ଅସୁବିଧା। ଆଉ ଆଜିକାଲି ଯେଉଁ ଲାଟ୍ରିନ୍ ସବୁ ଆମର ହେଉଛି, ଗୋଟେ ଗୋଟେ ପାଇପ୍ ଲାଗିଛି, ସେ ପାଇପ୍ରେ ସବୁ ଯିବ ଭାରି, ଆରାମସେ ପଳେଇବ। ତେଣୁକରି ଆମର ଏଇଟା ପୁରୁଣା ମଡ଼େଲ୍ ପାଇଖାନା ନା, ମାନେ ଯେତେବେଳେ ଇଏ ଛୋଟ ଥିଲେ ହେଲ୍ପରିଂ କରୁଥିଲେ ସେଇ ସମୟରେ ପାଇଖାନା, ଆଉ ହଇରାଣ। ତାପରେ ତାଜା ପଡ଼ିକିନି ସେ ଜିନିଷଟା ହେଇଛି ନା, ତେଣୁକରି ହଇରାଣ। ସେତେବେଳେ ସିଷ୍ଟମ୍ କିଛି ନଥିଲା, ପୁରୁଣା ସିଷ୍ଟମ୍ ଥିଲା, ସେଥିପାଇଁ ଟିକେ ହଇରାଣ। ହଉ, କହୁ କହୁ ଆପଣଙ୍କୁ ଆମ ଘର କଥା ବହୁତ କଥା କହିଦେଲେଣି। ଯେହେତୁ ବ୍ଲଗ୍ କରୁଛି, ଦିନର ସୁଖ ଦୁଃଖ ସବୁ କଥା ମୁଁ କହିଦେଉଛି। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଭଲ please like, comment, share, subscribe କରି ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ କଲ୍ କରିଦେବେ। ମୁଁ ଚାଲିବି ଟିକେ କୋବି କାଟିକି ଝୋଳ କରେ, ତାପରେ କାମ ସାରିଲେ ଯିବି ସବୁ ବିରିକି ଚଲେଇବି। କାଲି ମକର, ମକର ଗଲା ପରେ ଯେଉଁ ରାଶି ଧୋଇବି, ବିରି ଯାଇନା ସଣ୍ଡେ ଆଡ଼େ ବଡ଼ି ପକେଇବି ନିହାତି ପଡ଼ିବ, କାରଣ ସେ ବିରି ସବୁ ନଷ୍ଟ କରିଛି ପୋକ ମୋର। ମୁଁ ବି ଦେଖେଇଦେବି କେତେ ମୋର ବିରି ସବୁ ପୋକ ଖାଇଦେଇଛି। ଦେଖନ୍ତୁ କେତେ ବିରି ଥିଲା, ଏ ପୋକ ମାନେ ମରୁନାହାନ୍ତି ଲୋ, ମେସିନରେ ପେଶା ହେଇଛି। ଦେଖନ୍ତୁ ସେ ପୋକ କେମିତି ଚାଲୁଛି, ଦେଖନ୍ତୁ କେତେ ପୋକ। ଗୋଟେ ମୁଣ୍ଡେ ଥିଲା, ଏ ମୁଣ୍ଡଟା କ'ଣ ହେଲା, ତାକୁ ସବୁ ଚଲେଇବି ପୁଣି। କେତେ ବିରି ଥିଲା ମୋର ମନେ ନାହିଁ, ଭାଇ ଚାଉଳ ଅଛି, ଦେଖିଲା ବେଳକୁ କ'ଣ ତ ଭାବ କହୁଛି। ଏ ପୋକ ବି ଦେଖି ଗଳି ଯାଉଛି ସେଟା ହେଲା। କୁଲାଟା ଖେଇଦେଲୁ ଲୋ, କୁଲାକେ କାଠ ଚଲେଇ ଦିଏ, ଆଉ ତଳେ କାଁ କରିଦେବି। ଦେଖ ସେ ପୋକ କେତେ ଗଳି ଯାଉଛି ଏଥିରେ, ଦେଖ ଦେ।
ଇଏ।
ସେ ପୋକ ବିଲକୁଲ ଯିବେନି ଆଉ, ନହେଲେ କେତେ ପୋକ। ସେ କୁଲାଟା ଦେ, କୁଲା ଯାହା ଗୋଟା ରହିବ ଆଉ ରହିବନି କିଛି ଜଣା ପଡ଼ିବ ଆଉ।
ମତେ କାଇଁ ଲାଗୁନି ରହିଲା ଭଳିଆ, ଆଉ ପୋକ ଦେଇଛି ସବୁ ତାଙ୍କି ଆଉ।
ଯୋଉ ଗୋଟା ଡାଲି ହବ। ଟିକେ ଟିକେ ଫୁଟା ଫୁଟା ବାହାରୁଛି ଆଉ। ତୋ ମା ଦେଖେ ସାକ୍ଷୀ ଏଠି ଅଛି ହେଲା, ତୁ କ'ଣ କରୁଛୁ କ'ଣ ନାହିଁ, ତୋ ବାପା ସବୁ ଦୋକାନ ପଠେଇବି ତୋ ବାପାକୁ। ଚିହ୍ନିନୁ କିଏ ବୋଲତେ।